ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଭୃଗୁ ଋଷି କୂଳରେ ମହାଲକ୍ଷ୍ମୀ କନ୍ୟା ରୂପରେ ପ୍ରବେଶ। ଶଙ୍କର କହୁଅଛନ୍ତି ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀଙ୍କ ଚରିତ ଏବେ ଦେଇ ହେତୁମତି। ଅତି ପୁରାତନ କଥା ଅଛଇ ତ ଏହି, ତାହା ତୁମ୍ଭ ଆଗେ ଏବେ କହୁଛି ବୁଝାଇ। ଏ ସୃଷ୍ଟି ମାର୍ଜନା ନୋହିଥିଲା ଯେତେବେଳେ, ସ୍ୱୟଂ ନିରାକାର ପ୍ରଭୁ ଭାବିଲେ ମନରେ। ପୃଥ୍ୱୀ ଗୋଟି ସର୍ଜନା ଯେବେ ନ ହୋଇବ, ତେବେ ଆମ୍ଭ ଲୀଳା କେବେ ହୋଇ ନ ପାରିବ। ଏତେ ପାଞ୍ଚି ନିରାକାର ଆପଣା ଶରୀରୁ, ବ୍ରହ୍ମବିନ୍ଦୁ ଖଳିତ କଲେ ଏହି ଯୁଗରୁ। ସେ ବିନ୍ଦୁକୁ ତିନି ଧାର କରନ୍ତେ ତତ୍କ୍ଷଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲଭିଲେ ଜନମ। ବ୍ରହ୍ମାଙ୍କୁ ଆଦେଶ ଦେଲେ ସର୍ଜନା ନିମନ୍ତେ, ତାହା ଶୁଣି ବ୍ରହ୍ମା ବିଚାରିଲେ ନିଜ ଚିତ୍ତେ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ସହିତେ, ନିରାକାରଙ୍କ ଆଜ୍ଞାରେ ଜନ୍ମିଲେ ସମସ୍ତେ। ସେ ପଞ୍ଚଭୂତକୁ ଘେନି ବୀଜେ ବେଦବର, ପିଣ୍ଡ ଗଢ଼ିବା ନିମନ୍ତେ ହୋଇ ତତ୍ପର। କଶ୍ୟପ ଋଷିଙ୍କୁ ସେହି ଜନମ କରିଲେ, 13 କନ୍ୟାଙ୍କୁ ଦେଇଣ ତାଙ୍କୁ ବିଭା ଦେଲେ। ସେ 13 ନାରୀଙ୍କ ଠାରୁ ସକଳ ଜନ୍ମିଲେ, 14 ଭୁବନ ଜୀବ ଜନ୍ତୁ ଯେ ସକଳେ। କଶ୍ୟପଙ୍କ ଠାରୁ ସର୍ବେ ଲଭନ୍ତେ ଜନମ, ଭାବନା କରିଲେ ଧାତା ତହିଁ ନିଶିଦିନ। ଜୀବଗଣ ସିନା ଜନ୍ମ ଲଭିଲେ ନିୟତ, କେଉଁପରି ଜୀବନରେ ବଞ୍ଚିବେ ସେହିତ। ଖାଦ୍ୟ ନ ଖାଇଲେ ସେହୁ କିପରି ବଞ୍ଚିବେ, ଖାଦ୍ୟ ଆୟୋଜନ କରି ବଟି ଆଗେ ତେବେ। ଏତେ ପାଞ୍ଚି ଧାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତ ପ୍ରକାରେ ଜୀବନ ଧାରଣ କରି ବଞ୍ଚିଣ ରହିବେ। ଏଣୁ ଅନ୍ନ ଆବଶ୍ୟକ ହୋଇବ ପୃଥିବୀରେ। ଏଥକୁ ଉପାୟ ଭୃଗୁ ଋଷି ଏହା ଶୁଣି, ପରମ ବ୍ରହ୍ମଙ୍କୁ ଧ୍ୟାନ କରିଲେ ଯେ ପୁଣି। ତାହାଙ୍କ ଧ୍ୟାନେ ପ୍ରସନ୍ନ ହୋଇ ପରମ ବ୍ରହ୍ମ, ଋଷିଗଣ ଋଷିଙ୍କ ନିକଟେ ମିଳିନେ ଆସିଣ। ସନ୍ତୋଷ ମନେ ତାହାଙ୍କୁ ବୋଇଲେ ବଚନ, କି ବର ମାଗୁଛ ଋଷି ମାଗ ହେ ବହନ। ଏହା ଶୁଣି ଭୃଗୁ ଋଷି ନୟନ ଫିଟାନ୍ତି, ଦେଖିଲେ ସମ୍ମୁଖେ ଉଭା ଦିବ୍ୟ ବ୍ରହ୍ମ ଜ୍ୟୋତି। ପରମ ବ୍ରହ୍ମ ଚରଣରେ କରି ପ୍ରଣମିତ, ବିନୟେ ବୋଇଲେ ପ୍ରଭୁ ଘେନ ମୋ ଆରତ। କିପରି ବଞ୍ଚିବେ ଜଗତରେ ପ୍ରାଣୀଗଣ, ତେଣୁ ଏକ କନ୍ୟା ମତେ ଦିଅ ହେ ବହନ। ଜଗତର ମାତା ସେହୁ ହୋଇବଟି ଜାଣ, ସମସ୍ତଙ୍କୁ ପଡ଼ି ବାଣ୍ଟ ଦେବେ ପ୍ରତିଦିନ। ତେବେ ସେ ଜୀବକୁ ପ୍ରଭୁ ଆହାର ମିଳିବ, ନୋହିଲେ ପ୍ରଳୟ ନିଶ୍ଚେ ଧରଣୀ ହୋଇବ। ବ୍ରହ୍ମ ଉବାଚ। ଭୃଗୁଙ୍କ ବଚନେ ବ୍ରହ୍ମା ମହାତୋଷ ହୋଇ, କହିଲେ ଏଥକୁ କିଛି ଚିନ୍ତା କର ନାହିଁ। ମହାଋଷି ଆମ୍ଭ ଆଜ୍ଞା ଘେନ, ବେଦରୁ ଅକ୍ଷର ତୁମ୍ଭେ କର ପ୍ରକାଶନ। ସେ ଅକ୍ଷର ଛାଡ଼ି କର ଗାୟତ୍ରୀ ରଚନା, ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ହେବେ ଅବତୀର୍ଣ୍ଣ। ପରମବ୍ରହ୍ମଙ୍କ ମୁଖରୁ ଏସନ ଶୁଣଣି, ଅକ୍ଷର କାଢ଼ିଲେ ବେଦୁ ଭୂଗ୍ର ମହାମୁନି। ଓଁ ଭୂର୍ଭୁବ ବୋଲି ଅକ୍ଷର ଛନ୍ଦିଲେ, ସେହି ମନ୍ତ୍ରରୁ 26 ଅକ୍ଷର କାଢ଼ିଲେ। ତହିଁରୁ ଖଞ୍ଜିଲେ ପୁଣି 64 ଅକ୍ଷର, ଚତୁଷ୍ପଦ ଗାୟତ୍ରୀ ଯେ ହେଲେ ବିଧିର। ମହାମନ୍ତ୍ର ଚତୁଷ୍ପଦ ଗାୟତ୍ରୀ ଅଟନ୍ତି, ଇଷ୍ଟମନ୍ତ୍ର କରିଣ ଯେ ବ୍ରହ୍ମାଣ୍ଡେ ଜପନ୍ତି। ସ୍ନାନ ସାରିଣ ଅଙ୍ଗ କରିବ ପବିତ୍ର, ତ୍ରିସନ୍ଧ୍ୟାରେ ଜପ କର ଏହି ମହାମନ୍ତ୍ର। ଏ ବିଧାନ ପରମ ବ୍ରହ୍ମ ଭୋଗ୍ରକୁ ଦିଅନ୍ତେ, ମହାମନ୍ତ୍ର ଜପେ ଭୋଗ୍ର ଏକ ଲୟ ଚିତେ। ଯୁଗଲୟ ଏକାସନେ ଗାୟତ୍ରୀ ଜପନ୍ତି, 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବର୍ତ୍ତୀ। ତହିଁ ବ୍ରହ୍ମା ଅଙ୍ଗୁଶ୍ରୟ ଲଭିଲେ ଜନମ, ପୁଛିଲେ କି କାର୍ଯ୍ୟ ମୋର କହ ପରମ ବ୍ରହ୍ମ। ତୁମ୍ଭେ ଦେହେ ଲୀନ ହୋଇ ଏକ ବ୍ରହ୍ମ ଥିଲି, କିମ୍ପାଇ କୁହନ୍ତୁ ଏବେ ବେନି ମୂର୍ତ୍ତି ହେଲି। ଶ୍ରୀୟା କଥା ଶୁଣି ତହିଁ ବ୍ରହ୍ମା ଯେ ହୋଇଲେ, ସଂସାର ରକ୍ଷଣୀ ଆମ୍ଭେ ବେନି ଅଂଶ ହେଲେ। ଜୀବ ସୃଷ୍ଟି କରି ତହିଁ ରଚିଲ ସଂସାର, ତୁମ୍ଭେ ପଡ଼ି ଦାତ୍ରୀ ହୋଇ ଦେବ ଯେ ଆହାର। ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ ମୁହିଁ ନାରାୟଣ, ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନମ। ବିଚିତ୍ର ଲୀଳା ପ୍ରକାଶ ଘଟଇ ପ୍ରଳୟ, ନିଶି ଏକ ବ୍ରହ୍ମା ହେବା ନେବା ଯୋଗାଶ୍ରୟ। ପୁନରପି ବେନି ଅଂଶ ହେବା ବ୍ରହ୍ମଜାତ, ସର୍ଜନା କରିବା ପୁଣି ପାଳିବା ଜଗତ। ଜନମ ଏବେ ଗୋନିୟ ଭୋଗ୍ର କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାଗର୍ବି ବୁଲାଇ। ଶ୍ରୀୟା ଚଳି ଗଲେ ପରମ ବ୍ରହ୍ମ ଆଜ୍ଞା ପାଇ, ପ୍ରବିଷ୍ଟ ହୋଇଲେ ଭୋଗ୍ର ନିକଟରେ ଯା। ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ପିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ଭୋଗ୍ର କୋଳେ ଦେହ ଧରି ଯାଇଣ ବସିଲେ, ଅନନ୍ତରେ ସବୁ ପ୍ରାଣୀ ଶିରୀ ଭୋଗ ଦେଲେ। ଲକ୍ଷ୍ମୀଙ୍କ ଜନମ ହେତୁ ସୁଦଶା ଫେରିଲା, ତେଣୁଟି ସୁଦଶା ବ୍ରତ ଜଗତ ଘୋଷିଲା। ଯେତେ ଫଳ ବୃକ୍ଷ ଧାତା ପୃଥିବୀରେ ସୃଷ୍ଟି ସୃଜିଲେ, ସେଇ ମହାଲକ୍ଷ୍ମୀ ଶୁଭ ଦୃଷ୍ଟି ଦାନ କଲେ। ସ୍ରବିତ ହୋଇଲା ରସ ଅମୃତ ଯେ ସନ, ସେ ଫଳ ଭଣିଣ ଜୀବେ ହେଲେ ତୁଷମନ। ମନର ବିଶସ୍ୟ ଆଦି ଜନମ ହୋଇଲେ, ପଙ୍ଗଳେ ରମ୍ଭା ବାର୍ତ୍ତିକି ପୁଣି ଜବତିଲେ। କାର୍ପସ ଗୋବାକ ତୁମ୍ଭା ଗହମ ସୋରିଷ, ତିନ୍ତୁଳି କାକୁଡ଼ି ଚଣା ଆଉ ଇଖୁରସ। ଚିନା ଗହମ ମାଣ୍ଡିଆ ଆଳୁ କନ୍ଦମୂଳ, ମଟର ବୁଟ କୋଳଥ ପଣସ ରସାଳ। ବାଜରା କଇଥ ବେଲ ଭଇଁଚ ବାଦାମ, ଆମ୍ବ ନଡ଼ିଆ ଡାଳିମ୍ବ କେତେ ଦେବି ନାମ। ଏମନ୍ତ ଶସ୍ୟ ଯେ ଫଳେ ମାତା ଦ୍ୟନ୍ତେ ଚାହିଁ, ଅମୃତ ବଳି ସୁସ୍ୱାଦୁ ହୋଇଲାକ ସେହି। ଠାବେ ଠାବେ ଶସ୍ୟମାନ ଯିବେ କୃଷି କରି, ଖାଇ ସୁଖରେ ବଞ୍ଚିବେ ବଢ଼ାଇଲେ ଶିରୀ। ଦେବୁ କୀଟ ପରିଯନ୍ତେ ପାଇଲେ କତୋଷ, ମୁଖେ ଆହାରାଦି ଅଙ୍କେ ଜନମିଲେ ହସ। ଭୂଗ୍ର ଋଷି ଧ୍ୟାନ ଭଗ୍ନେ ଯହୁଁ ଚାହିଁ ଦେଲେ, ବିଜୟ ଶ୍ରୀମ ଲକ୍ଷ୍ମୀ ଦେବୀ ତାହାଙ୍କ କୂଳରେ।
ଗାୟତ୍ରୀ ମୁଁ ଜପୁଥିଲି ମନ ଲୟ ନେଇ, ଆସି ମୋର କୋଳେ ଜନ୍ମ ହେଲେ ମହାମାଇ। ଆସିବାର ନ ଦେଖିଲି, ଆସିବା ଦେଖିଲି, ଏହି କଥା ଜାଣିବାକୁ ତୁମ୍ଭଙ୍କୁ ପୁଛିଲି। ମହାଲକ୍ଷ୍ମୀ ଉବାଚ। ଭୂଗ୍ରଙ୍କ ବଚନ ଶୁଣି ତହିଁ ମହାମାଇ, ଋଷିକଣ୍ଠ ଧରି ସ୍ନେହେ କହନ୍ତି ବିନୟୀ। ଆଗୋ ମୋ ଆଣିଲ ତୁମ୍ଭେ ଶୁଣ ମୋର ତାତ, ତୁମ୍ଭର କୋଳରେ ମୁହିଁ ହୋଇଲି ଯେ ଜାତ। ଗାୟତ୍ରୀ ଜପିଣ ଯେଉଁ ବ୍ରହ୍ମେ ଥିଲେ ଧ୍ୟାଇ, କନ୍ୟା ରୂପେ ଜନମିଲେ ବ୍ରହ୍ମ ଅର୍ଥ ହୋଇ। ଅନ୍ୟ ଅର୍ଥ ବ୍ରହ୍ମାଙ୍କର ହୋଇଲା ପୁରୁଷ, ମତେ ଘେନି ସର୍ବଭୂତେ ସଦା ହେବ ତୋଷ। ଏହି ମତେ ଲୀଳା କରି ଗହନ ବିହରି, ଯୁଗେ ଯୁଗେ ପୃଥ୍ୱୀ ଭାରା ହରିବେ ଶ୍ରୀହରି। ଭୂଗ୍ରୋବାଚ। ଏମନ୍ତ ଶୁଣି ମହର୍ଷି ବୋଇଲେ ବଚନ, ଯେଉଁପରି ଜନମିଲେ ସ୍ୱୟଂ ପରମ ବ୍ରହ୍ମ, ତୁମ୍ଭଙ୍କୁ ବା କେଉଁପରି ହୋଇବ ପ୍ରାପତ? ଏହି ସବୁ କଥା ମାଗୋ ବୁଝାଇ କହତ। ଏସବୁ ବୃତ୍ତାନ୍ତ ମାଗୋ କହ ଦୟା କରି, ବ୍ରହ୍ମା ଅର୍ଥ ଅଂଶ ଯେଣୁ ସର୍ବ ଜାଣୁ ତୁହି। ମହାଲକ୍ଷ୍ମୀ ଉବାଚ। ମହାଲକ୍ଷ୍ମୀ ବୋଇଲେକ ମନ ଦେଇ ଶୁଣ, ଯାହା ପୁଛା କଲ ତାତ କରୁଛି ବଖାଣ। ସତ୍ୟ ତ୍ରେତା ଦ୍ୱାପର ହେ କଳି ଯୁଗ ଚାରି, ଜୀବେ ରଖିଥିଲେ ପାପ ପୁଣ୍ୟକୁ ଆଦରି। ପୁଣ୍ୟ କ୍ଷୟ ଯାଇ ପାପ ବଢି ଯାଉଥିବ, ସେ ପାପ ଭାରାକୁ ପୃଥ୍ୱୀ ସହି ନ ପାରିବ। ପୃଥ୍ୱୀ ଭାରା ନିବାରଣ ଲାଗି ଚକ୍ରଧାରୀ, ଏକବିଂଶ ଅବତାର ହୋଇବେ ଶ୍ରୀହରି। ସତ୍ୟ ଯୁଗେ କହିବେକ ନାମ ନରହରି, ଭକ୍ତକୁ ରଖିବେ ହରି ସ୍ତମ୍ଭରୁ ବାହାରି। ବିଶ୍ୱମୂର୍ତ୍ତି ଧରି ହିରଣ୍ୟକ ବିଦାରିବେ, ବ୍ରହ୍ମାଣ୍ଡ ତାହାକୁ ଶାନ୍ତ କରି ନ ପାରିବେ। ଦେବଙ୍କ ବୋଇଲେ ମୁହିଁ ଜନମ ଲଭିବି, ନରସିଂହନାଥକୁ ଯେ ମୁହିଁ ଶଙ୍ଖାଳିବି। ମୋତେ ପାଇ ହୃଦେ ତୋଷ ପାଇବେ ଶ୍ରୀହରି, ଯିବେ ବୈକୁଣ୍ଠ ଭୁବନକୁ ମୋତେ ସଙ୍ଗେ ଧରି। ଜୟ ବିଜୟ ଆମ୍ଭର ଦ୍ୱାରପାଳ ଦୁଇ, ମୋର ପାଶେ ଋଷି କୁଳେ ଜନମ ଲଭଇ। ହରିଣାକ୍ଷ ଓ ହିରଣ୍ୟ ନାମରେ ଜନ୍ମିବେ, ପ୍ରଭୁ ହସ୍ତେ ହତ ହୋଇ ସେ ପୁଣି ଆସିବେ। ତ୍ରେତୟା ଯୁଗେ ସେ ପୁଣି ପ୍ରବେଶ ହୋଇବେ, ରାବଣ ଓ କୁମ୍ଭକର୍ଣ୍ଣ ନାମେ ଜନମିବେ। ଭୟଙ୍କର ଅତ୍ୟାଚାରୀ ସେ ଦୁହେଁ ହୋଇବେ, ଋଷି ବେଦ ଇଷ୍ଟ ଦେଇ ତ୍ରିପୁର ଜିଣିବେ। ବେଦ ଋଷିଙ୍କ ଆକୁଳ ଡାକ ଶୁଣି ହରି, ଅବତୀର୍ଣ୍ଣ ହେବେ ପ୍ରଭୁ ଲୀଳାକୁ ବିସ୍ତାରି। ଅଯୋଧ୍ୟା ନଗରେ ରାଜା ଦଶରଥ ଘରେ, ରାମ ନାମ ଧରି ଅବତରିବେ ସଂସାରେ। ମୁହିଁ ଜନମିବି ତାତା ସୀତା ନାମ ଧରି, ଜନକ ଋଷିଙ୍କର ମୁଁ ହୋଇବି କୁମାରୀ। ରକ୍ଷନାଶୀ ଯଜ୍ଞ ରଖି ଭାଙ୍ଗି ହର ଧନୁ, ମତେ ବିବାହ କରିବେ କୌଶଲ୍ୟାଙ୍କ ସୋନୁ। ପିତୃସତ୍ୟ ପାଳି ରାମ ଯିବେ ବନବାସ, ସଙ୍ଗରେ ଘେନିବେ ମତେ ନ କରି ନିରାଶ। ରାବଣ ସେଠାରୁ ନେଇ କପଟେ ଚୁରାଇ, ରଖିବ ଅଶୋକ ବନେ ଲଙ୍କା ଗଡ଼େ ନେଇ। ବହୁତ ଖୋଜି ଶ୍ରୀରାମ କରିବେ ସନ୍ଧାନ, ସପ୍ତ ସିନ୍ଧୁ ହେତୁ ବାନ୍ଧି କରିବେ ଲଙ୍ଘନ। ରାବଣ କୁମ୍ଭକର୍ଣ୍ଣ ଯେ କରିବେ ବିନାଶ, ମତେ ଉଦ୍ଧାରି ଆଣିବେ ପୁଣି ନିଜ ବାସ। ମଣିଦ୍ୱୀପରେ ଜନ୍ମିବେ ସ୍ୱାଳ ଶିଶୁପାଳ, ଦମଘୋଷ ସୁତା ବୋଲି ଜାଣିବେ ସକଳ। ଦେବକୀଙ୍କ କୂଳେ ପ୍ରଭୁ ଜନମ ଲଭିବେ, ସେହି କୃଷ୍ଣ ନାମ ଦ୍ୱାରକାଧିପତି ହେବେ। ଜନ୍ମିବେ ରୁକ୍ମିଣୀ ହୋଇ ଭୀଷ୍ମଙ୍କର ଘରେ, ହରଣ କରି ଆଣିବେ ବିଭା ହେବେ ମତେ। ତହୁଁ ସ୍ୱାଳ ଶିଶୁପାଳ କୁ ଯେ ବିନାଶିବେ। ପୃଥିବୀଭାରା ଏହି ରୂପେ ପ୍ରଭୁ ନିବାରିବେ, କଳି ଯୁଗେ କଳ୍କୀ ରୂପ ଧରିବେ ଶ୍ରୀହରି। ମ୍ଳେଚ୍ଛ ନାଶି ଧର୍ମ ରାଜ୍ୟ ସ୍ଥାପିବେ ମୁରାରୀ। ଲୀଳା ଶେଷ ପରଂ ବ୍ରହ୍ମେ ପୁଣି ଏକା ହେତୁ, ଯୁଗେ ଯୁଗେ ଏହି ମତେ ଅବତୀର୍ଣ୍ଣ ହେବୁ। ଭୋଗ୍ରବାଚ। ଅଜ୍ଞାନ ଘୁଞ୍ଚିଲା ମୋର, ଫିଟିଲା ସନ୍ଦେହ, ପରଂ ବ୍ରହ୍ମ ଲୀଳା ସେ ହେବ ଦୁଇ ଦେହ। ପ୍ରକୃତି ପୁରୁଷ ହେବେ ଶ୍ରୀ ହରି ନାମେ, ସୃଷ୍ଟି ଓ ସ୍ରଷ୍ଟା ବୋଲିଣ ବିଚାରେ ମୋ ମନେ। ଏବେ କହ ମାତା କି କରିବି ତୋତେ ଘେନି, ଆଜ୍ଞା ଦେଲେ ସେହି ମତେ ପାଳିବି ଜନନୀ। ମହାସ ହେ ତାତ, କହୁଛି ମୁହିଁ ସକଳ ବୁଝାଇ, ବରୁଣପୁରରେ ମୋତେ ରଖିଆସ ନେଇ। ତୁମ୍ଭ ତପ ବଳେ ଅରୂପକୁ ରୂପ ଦେଲ, ଭାଗର୍ବୀ କନ୍ୟା ରୂପରେ ଯେଣୁଟି ପାଇଲ। ଅନାଚାରେ ସଂସାରେ ଯେ ହୋଇଅଛି ପୂର୍ଣ୍ଣ, ମତେ ନ ରୁଚିବ ତାତ ଜାଣ ଅନ୍ୟ ସ୍ଥାନ। ଆଚାର ବିହୀନ ଲୋକେ ଥାଇ ଯେଉଁ ପୁରେ, ତିଳେ ମାତ୍ର ଏହି ମୁହିଁ ନ ପାରେ ସେଠାରେ। ପୁରୁଷ ହୋଇଣ ଅନାଚାର ଯେବେ କରେ, ମହାଦାରିଦ୍ରକୁ ଭଳି ଦୁଃଖେ ସେହୁ ମରେ। ରଙ୍କ ହୋଇ ଜନ୍ମ ଜନ୍ମାନ୍ତରେ ସେହୁ ରହେ, ଅନ୍ୟ କେବେ ନ ମିଳଇ ଭୋଗ ତାକୁ ଦେହେ। ପୁରୁଷକୁ କେତେ ମାତ୍ର ଥିଲେ ଅବା ପାର, ନାରୀମାନଙ୍କୁ କେବେ ନାହିଁଟି ଉଦ୍ଧାର। ରହି ନରମଣି ହୁଅଇ ଶ୍ରୀହୀନ, ସେହି ଅନାଚାର କଥା କହୁଛି ବର୍ଣ୍ଣନ। ପରପୁରୁଷରେ ଯେଉଁ ନାରୀ ରହେ ରତ, ଅନ୍ନ ଭୁଞ୍ଜେ ଯେଉଁ ନାରୀ ନ ଘଷିଣ ଦାନ୍ତ। ଗୋଡ଼ ନ ଧୋଇଣ ଯେଉଁ ପଶେ ରୁଷ ଘରେ, ମିଶାଇଣ ବେନି ପାକ ଖାଏ ଅନ୍ନ ଘରେ। ପ୍ରତିଦିନ ଭୁଞ୍ଜୁଥାଏ ଆମିଷ ଗୃହରେ, ସକାଳୁ ଉଠିଣ ନର ନ ଖରକେ ଘର ଦ୍ୱାରେ। ଅଭକ୍ଷଣ ଭକ୍ଷଣ ଯାର କ୍ରୋଧିତ ଅନ୍ତର, କଳି କରିବାକୁ ଯେହୁ ସଦା ଆଗଭର। ମଳମୂତ୍ର ଛାଡ଼ି ଶୌଚ ଯେହୁ ନ କରଇ, ଗୁରୁଜନ ଠାରେ ଯେହୁ ଲାଜ ନ ରଖଇ। ଆଡ଼େଇ ଦିଏ ପାଦରେ ଉଚ୍ଛିଷ୍ଟକୁ ଯେହୁ, ଛେପ ଖଙ୍କାର ପକାଏ ଘର ମଧ୍ୟେ ଯେହୁ। ଶାଶୁ ଶ୍ୱଶୁରଙ୍କୁ ମାନ୍ୟ କର୍ମ କରେ ନାହିଁ, ସ୍ୱାମୀକି କଟୁ ବଚନ ସର୍ବଦା କହଇ। ନିନ୍ଦୁଥାଏ ଯେହୁ ସଦା ବ୍ରତ ଉପବାସ, ମୁଖେ କେବେ ନ ସ୍ଫୁରଇ ହରି ନାମ ଭାସ। ଦିନ ଦ୍ୱିପହର ବେଳେ ଯେ ନାରୀ ଉଠଇ, ଶିକାରେ ଥୋଇବ ବୋଲି ମୁଖେ ଭରେ ନେଇ। ସଦାକାଳେ ପିନ୍ଧିଥାଏ ମଳିନ ବସନ, ସବୁବେଳେ ଅଲକ୍ଷ୍ମୀ କଥାରେ ତାର ମନ। ଦେହ ମୁଣ୍ଡ ନ ରଖଇ କେବେ ପରିଷ୍କାର, ଅଳିଆ ରଖ ଗୃହରେ କରେ କାରବାର। ହସେ କର କର ହୋଇ ଦେଖିଲେ ପୁରୁଷ, ଖାଇବାକୁ ଅଧୁଆ ଗୋଡ଼ରେ ଯାଇ ଆସ। ଏମନ୍ତ ସ୍ଥାନରେ ମୁହିଁ ରହି ନ ପାରଇ, ହେଲେ ଇନ୍ଦ୍ର ବା କୁବେର ଶିରୀତା ତୁଟଇ। କହୁଅଛି ଶୁଣ ତାତ ସତୀର ଲକ୍ଷଣ, ମୁଖେ ଯାହାଠାରେ ମୁହିଁ ବନ୍ଦିଥାଏ ପୁଣ। ପ୍ରତ୍ୟୁଷରେ ଶଯ୍ୟା ଛାଡ଼େ ହରି ନାମ ସ୍ମରି, ନିରଳସେ ଗୃହ ଧନ୍ଦା କରେ ଯେହୁ ନାରୀ। ହସ ହସ ମୁଖେ କହେ ମଧୁର ବଚନ, ଅଳ୍ପ ଆହାର ଯାର ପରିତୃଷ୍ଟ ମନ। ଭୋକ ଶୋଷି ଦେଖିଲେ ଯେ ଦାନ ଦେଇଥାଏ, ଧୀରେ ଗଳେ ମିଷ୍ଟ କଥା ସମସ୍ତଙ୍କୁ କହେ। ଲକ୍ଷ୍ମୀ ପରି ଯତନରେ ପଦାର୍ଥ ସଞ୍ଚଇ, ଜୀବେ ଦୟା ରଖି ସେବା ନିତ୍ୟ ସେ କରଇ। ଭକ୍ତି ରହିଥାଏ ସଦା, ଭକ୍ତି ରହିଥାଏ ସଦା ଦେବତା ବ୍ରାହ୍ମଣେ, ପରମ ହିଂସା ନ କରେ ସେ ଗର୍ବେ ବହି ମନେ। ବାର ବ୍ରତ ଓଷା ଯେହୁ କରଇ ନିଷ୍ଠାରେ, ଗୃହସ୍ଥର ଆଜ୍ଞା ମାନି ଥାଏ ଶ୍ରଦ୍ଧା ଭରେ। ଗୁରୁଜନ ଠାରେ ଲଜ୍ଜା କେବେ ନ ପାଶୋରେ, ସତ୍ୟ ପଥେ ସଦା ରହେ ମିଥ୍ୟା ଘୃଣା କରେ। ଏତେକ ଲକ୍ଷଣ ଯେଉଁ ନାରୀ ଠାରେ ଥାଇ, ସତ୍ୟ ପଦେ ସଦା ରହେ ମିଥ୍ୟା ଘୃଣା କରେ। ଏତେକ ଲକ୍ଷଣ ଯେଉଁ ନାରୀ ଠାରେ ଥାଇ, ସତୀ ସୁଲକ୍ଷଣୀ ବୋଲି ଜାଣିବଟି ସେହି। ଭୋତା ତ ଏମନ୍ତ ନାରୀ ଅଟେ ତୋର ପ୍ରିୟ, ବରୁଣ ଆଳୟ ଏବେ ମତେ ପହଞ୍ଚାଅ। ଭୋଗ୍ରବାଚ। ଭୋଗ୍ର ବୋଲେ କନ୍ୟା ପାଶେ ମନ ତୋଷ ହୋଇ, ଧନ୍ୟ ଧନ୍ୟ ଜଗନ୍ନାଥ ଧନ୍ୟ ମହାମାୟୀ। ତୋର କଥାକୁ ମୋର ଅଟଇ ବିଶ୍ୱାସ, କେଉଁ ପୁରେ ରହିବାକୁ ନାହିଁ ମୋ ବିଶ୍ୱାସ। ରତ୍ନ ସମପୁର ଅଟେ ବରୁଣ ନୂପୁର, ପରିପୂର୍ଣ୍ଣ ଅଛି ତହିଁ ସକଳ ସମ୍ଭାର। ଗଭୀର ଜଳ ମଧ୍ୟରେ ବରୁଣର ପୁର, ଯୁଗେ ଯୁଗେ ତହିଁ ମାତ ବସତି ତୁମ୍ଭର। ଏତେ କହି ଭୁଗ୍ର ମୁନି କନ୍ୟା କୂଳେ କଲେ, ବରୁଣ ପୁରେ ତତ୍କ୍ଷଣେ ରକ୍ଷିଣ ଆସିଲେ। ଲକ୍ଷ୍ମୀ ପାଇ ବରୁଣ ହେ ହେଲା କୃତକୃତ୍ୟ, ରାଣୀକି ଡକାଇ କଲେ ଆଦର ବହୁତ। କନ୍ୟା ସମାଦର ଦେଖି ଫେରିଲେ ମହର୍ଷି, ଜୀବ ପ୍ରାଣ ରକ୍ଷା ଭାରି ମନେ ହେଲେ ତୁଷି। ମହାଲକ୍ଷ୍ମୀ ପୁରାଣ ଏ ଅତି ପୁଣ୍ୟମୟ, ଯେଉଁ ପ୍ରାଣୀ ଶୁଣେ ଏହା ଚିତ୍ତ କରିଥାଅ। କିବା ଯେଉଁ ନାରୀ ଏହା ପଢ଼ଇ ଶୁଣଇ, କହେ କୈଳାସ ସୁଲକ୍ଷଣ ନାରୀ ସେହି। ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପର ଭିଡ଼ିଓରେ ଆମେ ପଢ଼ିବା ଇନ୍ଦ୍ରଙ୍କ କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବାର ବିଷୟ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍।